କାହାଣୀ ହେଉଛି ସୀତାପୁର ଗାଁର, ଯୋଉଠି ରାଜା ଆଉ ପୂଜା ନାମକ ଦୁଇ ଭାଇ ଭଉଣୀ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ଛୋଟବେଳୁ ହିଁ ସେମାନେ ଅଭାବ ଅସୁବିଧାରେ ବଡ଼ ହୋଇଥିଲେ। ତାଙ୍କର ମା ନଥିଲେ ଆଉ ତାଙ୍କ ବାପା ଗୋଟେ ଛୋଟ ପରିବା ଦୋକାନ କରୁଥିଲେ। ଆଉ ସେଇଥିରୁ ଯେତିକି ରୋଜଗାର ହେଉଥିଲା, ସେତିକି ଟଙ୍କାରେ ତାଙ୍କ ଘର ବି ଠିକ୍ସେ ଚଳି ପାରୁନଥିଲା। ସେଇଥିପାଇଁ ତ ପୂଜା ଆଉ ରାଜା ସରକାରୀ ସ୍କୁଲରେ ପାଠ ପଢ଼ୁଥିଲେ। କିନ୍ତୁ ଯେତେବେଳେ ତାଙ୍କ ବାପା ରୋଗରେ ପଡ଼ିଲେ ଆଉ କିଛି କାମ କରିବାକୁ ସକ୍ଷମ ହେଲେନି, ସେତେବେଳେ ସେମାନଙ୍କୁ ସରକାରୀ ସ୍କୁଲ ବି ଛାଡ଼ିବାକୁ ପଡ଼ିଲା। ଏମିତି କିଛି ବର୍ଷ ବିତିଗଲା। ଯେତେବେଳେ ସେମାନେ ଦୁଇ ଜଣ ବଡ଼ ହୋଇଗଲେ, ସେତେବେଳେ ରାଜାର ବାପା ଦିନେ ରାଜାକୁ କହିଲେ, ରାଜା, ଦେଖ ପୁଅ, ଏବେ ତ ଭଉଣୀ ପୂଜା ବଡ଼ ହେଇଗଲାଣି। ଆମକୁ ଶୀଘ୍ର ତା ବାହାଘର କରିବାକୁ ପଡ଼ିବ। ଏମିତିରେ ବି ମୁଁ ବୁଢ଼ା ହେଲିଣି, ଆଉ କେତେ ଦିନ ବଞ୍ଚିବି କେଜାଣି। ମୁଁ ବଞ୍ଚିଥିବା ଅବସ୍ଥାରେ ତୁମ ଦୁଇ ଜଣଙ୍କ ବାହାଘର ଦେଖିବାକୁ ଚାହୁଁଛି।
ଇଏ କ'ଣ କହୁଛ ବାପା? ତୁମେ ତ ଘରର ଅବସ୍ଥା ଜାଣିଛ, ତୁମ ଦେହ ବି ଭଲ ନାହିଁ। ପୁଣି ମୁଁ ଯେତିକି ବି ଟଙ୍କା ରୋଜଗାର କରୁଛି, ସେତିକି ତ ଘର ଖର୍ଚ୍ଚକୁ ନିଅଣ୍ଟ। ତାହେଲେ ଆମେ ପୂଜାର ବାହାଘର କେମିତି କରିବା?
ପୁଅ, ମୁଁ ତୁମ ଦୁଇ ଜଣଙ୍କ ବାହାଘର ପାଇଁ ଗାଁରେ ଗୋଟେ ଛୋଟ ଜମି ରଖିଛି। ସେଇ ଜମିକୁ ମୁଁ ବିକିଦେବି। ଯାହା ଯେତିକି ଟଙ୍କା ହବ, ସେଇଥିରେ ତୁମ ଦୁଇ ଜଣଙ୍କ ବାହାଘର କରେଇଦେବି। ତୁମେ ଦୁହେଁ ଖୁସିରେ ରହିବ ଆଉ ମୁଁ ବି ଶାନ୍ତିରେ ମରିପାରିବି। ଏମିତି କିଛି ଦିନ ବିତିଯିବା ପରେ ରାଜାର ବାପା ତାଙ୍କ ଗାଁର ଭିଟା ମାଟିକୁ ବିକ୍ରି କରି ରାଜା ଆଉ ପୂଜାର ବାହାଘର ଏକା ସାଙ୍ଗରେ କରେଇ ଦିଅନ୍ତି। ହେଲେ ସେମାନେ ଯେହେତୁ ଗରିବ ଥିଲେ, ପୂଜାର ବାହାଘର ବି ଗୋଟେ ଗରିବ ଘରେ ହିଁ ହୋଇଗଲା। ପୂଜାର ସ୍ୱାମୀ ଜଣେ ରିକ୍ସାବାଲା ଥିଲା। ଯୌତୁକ ନ ଦେଇ ପାରିବାରୁ ଧନୀ ଘରେ କିମ୍ବା ଚାକିରିଆ ପିଲା ସହ ପୂଜାର ବାହାଘର ହେଇପାରିଲାନି। ଏପଟେ ରାଜାର ବାହାଘର ବି ଗୋଟେ ଅଶିକ୍ଷିତ ଝିଅ ସହ ହୋଇଗଲା। ସେ ବି ଗରିବ ଘରର ଝିଅ ଥିଲା। ଆଉ ଏବେ ରାଜା ବି ଗୋଟେ ଛୋଟ ଫ୍ୟାକ୍ଟ୍ରିରେ ଶ୍ରମିକ ଭାବରେ କାମ କରୁଥିଲା। ଏମିତି ହିଁ ତାଙ୍କ ଜୀବନ ଚାଲିଲା। କିଛି ଦିନ ପରେ ରାଜାର ବାପା ଦୁନିଆ ଛାଡ଼ି ଚାଲିଗଲେ। ଏବେ ରାଜା ଆଉ ପୂଜା ନିଜ ପରିବାରକୁ ଯେମିତି ସେମିତି କରି ଚଳଉଥିଲେ। ଦିନେ ରାଜାର ଦେହ ଅଚାନକ ବହୁତ ଖରାପ ହେଇଗଲା ଆଉ ସେ ତା ସ୍ତ୍ରୀକୁ କହିଲା,
ମୋ ଦେହଟା ଭଲ ଲାଗୁନି। ଔଷଧ ବି ଖାଇଲି ଯେ ହେଲେ ଆରାମ ଲାଗୁନି। ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି।
ଶୁଣ, ଠେକିରେ ଯୋଉ ପଇସା ଅଛି ତାକୁ ଭାଙ୍ଗି ଭଲ ଡାକ୍ତରଙ୍କୁ ଦେଖେଇ ଦବା, ନହେଲେ ଦେହ ବେଶୀ ଖରାପ ହେଇଯିବ ଯେ।
ନା ନା,
ମୁଁ ସେ ଠେକି କେବଳ ବର୍ଷରେ ଥରୁଟିଏ ହିଁ ଭାଙ୍ଗେ, ତୁମେ ତ ଜାଣିଛ। ହଁ, ମୁଁ ଜାଣିଛି। ତୁମେ ସେ ଠେକି ରାକ୍ଷୀ ଦିନ ହିଁ ଭାଙ୍ଗ। ହେଲେ କ'ଣ ଲାଭ ହବ? ଯେତେବେଳେ ତୁମ ଭଉଣୀ ଆସିବେ ଆଉ ଦେଖିବେ ତାଙ୍କ ଭାଇର ଦେହ ହିଁ ଖରାପ, ଏକଥା ପୂଜାଙ୍କୁ ବି ଭଲ ଲାଗିବନି। ତୁମେ ମୋ କଥା ମାନ ଆଉ ତାଙ୍କୁ ଉପହାର ଦେବା ବଦଳରେ ନିଜର ଭଲ ଭାବେ ଚିକିତ୍ସା କରେଇ ନିଅ। ମୁଁ ଯାଉଛି, ଠେକି ଭାଙ୍ଗିଦେବି।
ନା ରିମା, ତୁମେ ତ ଜାଣିଛ ନା, ମୁଁ ରାକ୍ଷୀରେ ତାକୁ ମନପସନ୍ଦର ଗିଫ୍ଟ ଦିଏ। ତା ଘରର ଅବସ୍ଥା ବି ଠିକ୍ ନାହିଁ। ଆଉ ରାକ୍ଷୀ ଦିନ ଯେତେବେଳେ ସେ ଆସିବ, ମୁଁ କ'ଣ ତାକୁ ଖାଲି ହାତରେ ପଠେଇଦେବି? ବଡ଼ ଭାଇ ହେଇ ତାକୁ ଛୋଟ ଉପହାରଟେ ଦେବିନି? ନା, ମୋ ଦ୍ୱାରା ହେଇପାରିବନି। ମୁଁ ଭାଙ୍ଗି ପାରିବିନି ସେ ଠେକିକୁ।
ଠିକ୍ ଅଛି, ତାହେଲେ ପଡ଼ୋଶୀ ଭାଉଜଙ୍କଠୁ କିଛି ଟଙ୍କା ଉଧାର ଆଣୁଛି। ତୁମେ ଶୀଘ୍ର ଭଲ ହୋଇଗଲେ ତାଙ୍କୁ ଶୁଝିଦବା।
ହଁ, ଏଇଟା ଠିକ୍ ଲାଗୁଛି। ତୁମେ ଟଙ୍କା ଉଧାର ଆଣିଥାଅ, ମୁଁ ଭଲ ହୋଇଗଲେ ତାଙ୍କୁ ଟଙ୍କା ଫେରେଇ ଦେବି।
ରାଜା ଟଙ୍କା ଉଧାର ନେଇ ଔଷଧ ଖାଇ ଭଲ ହେଇଯାଏ ଆଉ ବହୁତ ଖୁସି ହୁଏ ଯେ ସେ ତା ଭଉଣୀ ପାଇଁ ରଖିଥିବା ଟଙ୍କାକୁ ଖର୍ଚ୍ଚ କରିନି। ସେ ତ ମନେ ମନେ ଏକଥା ବି ଚିନ୍ତା କରୁଥାଏ ଯେ ଏଥର ରାକ୍ଷୀରେ ସେ ତା ଭଉଣୀକୁ କ'ଣ ଉପହାର ଦବ ବୋଲି। ସେପଟେ ପୂଜାର ବି ଅବସ୍ଥା ଠିକ୍ ନଥିଲା। ତା ସ୍ୱାମୀ ତ ଡ୍ରାଇଭର ଥିଲା। ସେ ରିକ୍ସା ଚଲେଇ ଯେତିକି ବି ଟଙ୍କା ଆଣୁଥିଲା, ରାତିରେ ମଦ ପିଇ ସବୁ ଟଙ୍କାକୁ ଉଡ଼େଇ ଦଉଥିଲା। ଦିନେ ପୂଜା ତା ସ୍ୱାମୀକୁ କହିଲା, ଶୁଣ, ରାକ୍ଷୀ ପହଞ୍ଚିଗଲା। ମୁଁ ମୋ ଭାଇ ପାଇଁ ଗୋଟେ ରାକ୍ଷୀ କିଣିବି ଆଉ କିଛି ମିଠା କିଣିବି। ମୋତେ କିଛି ପଇସା ଦିଅ।
ତୋର କ'ଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି? ତୁ କ'ଣ ଜାଣିପାରୁନୁ ଲକଡାଉନ ପାଇଁ ବେପାର ନାହିଁ? ମୁଁ କୋଉଠୁ ଟଙ୍କା ଆଣିବି? ଚୁପଚାପ ଯାଇ ଡୋରି ଗୋଟେ ବାନ୍ଧି ଦେଇଆ। ଆଉ ହଁ, ଯାହା ରାକ୍ଷୀ ପାଉଣା ମିଳିବ ମତେ ଆସି ଦେଇଦବୁ। ମୁଁ ସେଥିରେ କିଛି ଗୋଟେ କାମ ଆରମ୍ଭ କରିବି।
ତୁମେ ଏମିତି କ'ଣ କହୁଛ? ତୁମ କଥାରେ ପଡ଼ି ମୁଁ ମୋ ଭାଇକୁ ସବୁ ବର୍ଷ କିଛି ନା କିଛି ମାଗେ। ହେଲେ ଏଥରକ ମୁଁ ତାଙ୍କୁ ଆଉ କିଛି ବି ମାଗିବିନି। ତୁମେ ନିଜେ ତ କିଛି କାମ ଦାମ କରୁନ, ଅଲଟା ମତେ କହୁଛ ଭାଇ ପାଖରୁ ଟଙ୍କା ଆଣିବାକୁ। ସେ ବି ତ ପରିଶ୍ରମ କରି ରୋଜଗାର କରୁଛି ନା। କେତେ କଷ୍ଟରେ ଦୁଇ ଓଳିର ଖାଇବା ଯୋଗାଡ଼ କରୁଛି ସେ। ପୁଣି ଭାଉଜ କହୁଥିଲେ ତାଙ୍କ ଦେହ ବି ଭଲ ନାହିଁ। ନା ନା, ମୁଁ ଏଥରକ ତାଙ୍କୁ କିଛି ବି ମାଗିବିନି।
ଚୁପ୍, କାନ ଖୋଲି ଶୁଣିନେ। ଏଥର ଯଦି ତୁ କିଛି ନ ଆଣିଲୁ, ଏ ଘରେ ଗୋଡ଼ ରଖିବୁନି। ବର୍ଷ ସାରା ତୋ ଭାଇ ତ ଆମକୁ କିଛି ଦଉନି, ବର୍ଷରେ କୋଉ ଗୋଟେ ଦିନ ଦେଇଦେଲା, ସେ ମହାନ ହେଇଗଲା। ନାଇଁ, ଟଙ୍କା ନେଇକି ଆସିବୁ, ନହେଲେ ମାରିକି ତୋ ଗୋଡ଼ ହାତ ଭାଙ୍ଗିଦେବି, ବୁଝିଲୁ?
ଏକଥା ଶୁଣି ପୂଜା ବହୁତ କାନ୍ଦେ। ବିଚାରୀ ପାଖରେ ଆଉ କିଛି ବାଟ ବି ନଥିଲା। ସେ ଅବା ଟଙ୍କା କୋଉଠୁ ଆଣିଥାନ୍ତା ଦୋକାନରୁ ମିଠା କିଣିବା ପାଇଁ? ତେଣୁ ସେ ନିଜ ଘରେ ହିଁ ସବୁଦିନ କ୍ଷୀରକୁ ଅଳ୍ପ ଅଳ୍ପ ବଞ୍ଚେଇ ସେଥିରୁ ଛେନା ପ୍ରସ୍ତୁତ କରେ ଆଉ କିଛି ମିଠା ନିଜ ହାତରେ ବନାଏ। ଆଉ ନିଜ ଶାଢ଼ୀକୁ ଚିରି ଷ୍ଟୋନ୍ ଆଉ ଚୁମକି ବାହାର କରି ସେଥିରେ ଗୋଟେ ସୁନ୍ଦର ରାକ୍ଷୀ ବନାଏ। ଆଉ ସେସବୁ ନେଇ ରାକ୍ଷୀ ଦିନ ସେ ତା ଭାଇ ଘରକୁ ପହଞ୍ଚିଯାଏ। ରାଜା ତା ଭଉଣୀକୁ ଦେଖି ବହୁତ ଖୁସି ହୁଏ।
ତୁ କେମିତି ଅଛୁ ପୂଜା? ଏଥର ଆସିବାକୁ ଏତେ ଡେରି କଲୁ ଯେ? ମୁଁ ତୋରି ଅପେକ୍ଷା କରିଥିଲି। ତୁ ଏତେ ଶୁଖି ଯାଇଛୁ କଣ? ସବୁ ଠିକ ଅଛି ନା ଭଉଣୀ? ଭେଣେଇ ଭାଇ ଭଲ ତ?
ନା ନା ଭାଇ, ମୁଁ ପୁରାପୁରି ଠିକ ଅଛି। ତୁ କେମିତି ଅଛୁ? ଭାଉଜ କହୁଥିଲେ ତୋ ଦେହ ଭଲ ନାହିଁ।
ଆରେ, ସେ ଖାଲି ଟିକେ ଜ୍ୱର ହେଇଥିଲା, ସେ ତ କେବେଠୁ ଭଲ ହେଇଗଲାଣି। ପୁଣି ଏବେ ତତେ ଦେଖିଦେଲି ନା, ସେ ଜ୍ୱର ମୋଠୁ କଷେ ଦୂରକୁ ପଳେଇଲାଣି। ଚାଲ, ଏବେ ଶୀଘ୍ର ମତେ ଟୀକା ଲଗେଇଦେ ଆଉ ରାକ୍ଷୀ ବାନ୍ଧିଦେ।
ପୂଜା ଯେତେବେଳେ ସେ ରାକ୍ଷୀ କାଢ଼େ ଆଉ ମିଠା ଖୁଆଏ, ରାଜା ଜାଣି ପକାଏ ଯେ ସେ ରାକ୍ଷୀ ସେ ଘରେ ହିଁ ବନେଇଥିବ ଆଉ ମିଠା ବି ନିଜେ ହିଁ ତିଆରି କରିଥିବ।
ଆରେ ପୂଜା, ରାକ୍ଷୀ ତ ବହୁତ ସୁନ୍ଦର ଦିଶୁଛି, କୋଉଠୁ ଆଣିଲୁ? ଆଉ ମିଠା ବି ବହୁତ ସ୍ୱାଦିଷ୍ଟ। ମୋର ତ ଆହୁରି ଖାଇବାକୁ ଇଚ୍ଛା ହଉଛି। ବାহ!
ନାଇଁ ଭାଇ, ସେ କଥା କ'ଣ କି, ଲକଡାଉନ ଯୋଗୁଁ ମୁଁ ମାର୍କେଟ ଯାଇନି। ଭାବିଲି ଘରେ ମିଠା ବନେଇଦେବି ଆଉ ରାକ୍ଷୀ ବି ଘରେ ବନେଇଦେଲି। ରାଜା ବୁଝିଗଲା ଯେ ବୋଧହୁଏ ତା ଭଉଣୀ ପାଖରେ ଏସବୁ ପାଇଁ ଟଙ୍କା ନଥିବ। ଆଉ ସେ ସାଙ୍ଗେ ସାଙ୍ଗେ କହିଲା,
ହଁ ପୂଜା, ତୁ ବିଲକୁଲ ଠିକ କରିଛୁ। ଏମିତିରେ ବି କୋଭିଡ-19 ପାଇଁ ମାର୍କେଟରୁ କିଛି କିଣିବା ସୁରକ୍ଷିତ ନୁହେଁ।
ତାପରେ ପୂଜା ରାଜାକୁ ରାକ୍ଷୀ ବାନ୍ଧେ, ସ୍ନେହରେ ଆଳତି କରେ ଆଉ ଦୁହେଁ ବହୁତ ଖୁସି ହୁଅନ୍ତି। କଥାବାର୍ତ୍ତା ହବା ଭିତରେ ଭାଇ ଭଉଣୀ କେବଳ ଜଣେ ଅନ୍ୟ ଜଣଙ୍କୁ ନିଜର ଗରିବପଣ ଲୁଚେଇବାକୁ ଚେଷ୍ଟା କରନ୍ତି। ସୁଖତକ ବାଣ୍ଟି ଦୁଇ ଗୁଣା କରିଦିଅନ୍ତି ଆଉ ଦୁଃଖତକ ବାଣ୍ଟି ଅଧା କରିଦିଅନ୍ତି। ଆଉ ଏମିତି ଭାବରେ ସେମାନେ ତାଙ୍କ ରାକ୍ଷୀ ଦିନକୁ ଖାସ୍ ବନେଇଦେଲେ।